ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ସାଟରଡେ। ସାଟରଡେ ତ ଲଞ୍ଚ ଫଞ୍ଚ ସବୁ ସାରି ଆମେ ଶୋଇବି। ସନ୍ଧ୍ୟା ହେଲାଣି, ଆସି ଉଠିଲୁ। ସନ୍ଧ୍ୟାବେଳ ଟାଇମ୍ଟା ଏଇଟା। ଏବେ ସନ୍ଧ୍ୟାବେଳ ଟାଇମ୍, ଏବେ ସମସ୍ତେ ଫ୍ରୁଟ୍ସ ଖାଇବେ। ବାକି ହୋଲି ପାଇଁ ଏଠି ବାବା ନେଇ ଆସିଛନ୍ତି। ଝିଅ ପାଇଁ ଆସିଯାଇଛି, ଜେଜି ନେଇକି ଆସିଛନ୍ତି କ୍ୟାପ୍। ଆଉ ଏଇଟା ଗୋଟେ ଏମିତି mask, joker mask, two mask ଆସିଛି ତା ପାଇଁ। ଆଉ ଗୋଟେ ଛୋଟ ପିଚକାରିଟି ଆସିଛି। ସବୁ କଲର୍ ଆଉ କଲକ। ହଉ କିମ୍ବା କେ ମା ତ ମୁହଁରେ ପଶିବରେ କଲର କଲକ। ସେଟା କ'ଣ କହିଲୁ? ପିଚକାରୀ। ସେମିତି ନାହିଁ, ସେ ପଛ ପଟଟା। ହଁ, ଆଉ ଟିକେ ପଛକୁ ଧର। ହଁ। ଆମର ବର୍ତ୍ତମାନ ଦୋଳ ଭାର ଆସି ପହଞ୍ଚି ଯାଇଛି। ଦୋଳ ଭାର ନେଇକି ଆସିଛନ୍ତି ମାମୁଁ ଆଉ ଅଜା। ସବୁ ଦୋଳ ଭାର ଥୁଆ ହେଇଛି। ଅଜା ଦଉନି। ମାମୁଁ ଗୋଟେ ଭାଣିଜୀ ପାଇଁ କ'ଣ ନେଇକି ଆସିଛନ୍ତି ଦେଖି। ସେ କ'ଣ ପିଚକାରୀ? ହୋଲି। ୱାଓ, ଖୋଲ ଖୋଲ, ଖୋଲନ୍ତୁ, ଏପଟ ଖୋଲ। ସେ କିଏ ଦେଲା? ଅଜା। ତାର ଗୋଟେ ପିଚକାରୀ ଧରିକି ବସିଥିବ। ଆଚ୍ଛା, ଏଥିରେ ପାଣି ପୁରେଇବ, ବ୍ୟାଗ୍ ଭଳିଆ ଗଳେଇବ।
ତମର ନୂଆ ସ୍କୁଲ ବ୍ୟାଗ୍ ନବୁ ନା?
ମୁଁ ତ ସ୍କୁଲ ବ୍ୟାଗ୍ ଏଇଟା।
ଏଇଟା ବା। ଏଇଠି ପାଣି ପୁରେଇବୁ, ଏଇଠି ମାରିବୁ, ପୁଣି ମାରିବୁ କୋଉଠି? ମାରିବ କେମିତି? କିଛି ତ ମାରିବା ପାଇଁ।
ଯେଟା ପାଣି ପଶିବ, ଏଇ ପିଚକାରି ମାରିବେ। ଆଉ ଆମେ ଏବେ ଟିକେ ଯାଉଛୁ, ଇଏ ହେୟାର କଟ୍ କରିବେ, ସେଥିପାଇଁ ଝିଅକୁ ଡାଡ଼ିଙ୍କ ସାଙ୍ଗରେ ଛାଡ଼ିଦେଲି ପାହାଳ। ତ ଆମେ ଦୁଇ ଜଣ ହିଁ ଆସିଛୁ। ଏବେ ଟାଇମ୍ ନା। ତ ଇଏ ବି ହେୟାର କଟ୍ କରୁଛନ୍ତି, ମୁଁ ଟିକେ ଯାଉଛି ମଲ୍ ବୁଲିବି, ଦେଖିବା। ଛୁଆମାନେ ଖେଳୁଛନ୍ତି, ମୋ ଝିଅ ଆସିଥିଲେ ଖେଳିଥାନ୍ତା। ସରିନି ତମର? ଚାଲ ଦେଖେଇବା ଦୋଳ ପାଇଁ ଘରୁ ସବୁ କ'ଣ ଆସି। ଅଣ୍ଡା, ଆପେଲ, ଅଙ୍ଗୁରୁ, ଡାଳିମ୍ବ, ପିଜୁଳି, କଦଳୀ ଓ ତରଭୁଜ, ଇଏ ବ୍ରେଡ଼, ବିସ୍କୁଟ, ମିକ୍ସଚର, ରାଗ ମିକ୍ସଚର, ସାଧା ମିକ୍ସଚର, ଆଉ ଇଏ ହେଉଛି ଆରିସା ପିଠା, ଦୁଇ ପ୍ରକାର ଲଡ଼ୁ। ଏସବୁ ଏଇଟା ମୁଁ ଖାଏ, ଆଉ ଏଇଟା ମୁଁ ଜମା ଖାଏନି ପିଠାଟା। ଏଇଟା ମୁଁ ଚା ଲଗେଇ ଖାଏ ପାଓ। ବାସ୍, ଇଏ ହେଉଛି ଆମର ଦୋଳର ଭାର ଆସିଯାଇଛି। ବାକି ମୁଁ ଡ୍ରେସ୍ ଆଉ ଟିକେ ପରେ ଦେଖାଉଛି, ଡ୍ରେସ୍ ଗୁଡ଼ାକ କ'ଣ ଆସିଛି। ଏଇଟା ନଡ଼ିଆ ଆସିଛି, ଆଉ ଇଏ ଗୋଟେ ଏମିତି ମୁଡ଼କି ଟାଇପ୍ର ଆସିଛି, ଆଉ କଞ୍ଚା ଚୂଡ଼ା। ପ୍ରଥମାଷ୍ଟମୀର କଞ୍ଚା ଚୂଡ଼ା ଏପର୍ଯ୍ୟନ୍ତ ସରିନି, ଏଇଟା ଗୋଟେ ଆଡ଼୍ ହେଇଯାଇଛି। ଆଉ ଚାଲ ଏଥର ଏଇ ପ୍ୟାକେଟଟା ଏବେ ଖୋଲିବା, ଦେଖିବା କ'ଣ କ'ଣ ସବୁ ଡ୍ରେସ୍ ଆମର ସବୁ ମା ଝିଅଙ୍କର ଆସିଛି। ଆଉ ମୋର ଆଉ ଅଧିକା ଡ୍ରେସ୍ ଆସିନି। ଝିଅ ଯେବେଠୁ ଆମର ହେଲେଣି ମ୍ୟାଡ଼ାମ୍, ତାଙ୍କ ପାଇଁ ମେଞ୍ଚେ ସାରା ଡ୍ରେସ୍ ଆସୁଛି। ୱାଓ, ଏଇଟା ତ ବଢ଼ିଆ ଲାଗୁଛି। ଶୀତ ଦିନ ତ ଗଲା, ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ତ ଖରା ଦିନିଆ ଡ୍ରେସ୍ ସବୁ ଆଈ ଆଣିଛନ୍ତି। ଏଇଟା ବଢ଼ିଆ ଲାଗୁଛି ନା? ୱାଓ। ଆଉ ମେ ବି ତା ପାଇଁ ଗୋଟେ ନା, ଏଇଟା ଗୋଟେ ଅଲଗା କ'ଣ ପ୍ଲାଜୋ ପ୍ୟାଣ୍ଟଟା ଗୋଟେ ଆଣିଛନ୍ତି। ହଁ ବା, ତାରି ସାଙ୍ଗର ଏଇଠି ଫିତାରୁ ଜାଣି ହେଇଯାଉଛି ତା ସାଙ୍ଗର ମ୍ୟାଡ଼ାମଙ୍କ ପ୍ଲାଜୋ ପ୍ୟାଣ୍ଟ ଗୋପାଳ ଲାଗୁଛି। ମ୍ୟାଡ଼ାମଙ୍କ ପାଇଁ ସାଲୱାରଟେ ଆସିଛି, ବଢ଼ିଆ ଲାଗୁନି ଏଇଟା? ୱାଓ, ମୋର ବି ଏମିତି ହେଇଥାନ୍ତା କାଶ। ଆଉ ସେ ଯେଉଁ ଡ୍ରେସଟା ଆସିଛି ତା କୁର୍ତ୍ତୀର ଧର ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ ମ୍ୟାଡ଼ାମଙ୍କର। କେତେବେଳେ 2 ହଳ ଗଲା, 2 ହଳ ସେଟ୍ ଗଲା ତାର।
ଆଉ ଇଏ ହେଉଛି ମ୍ୟାଡ଼ାମଙ୍କର ଖରାଦିନିଆ, ଯେହେତୁ ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ଇଏ ହେଉଛି ଖରାଦିନିଆ ଡେଲି ୟୁଜ୍ ଡ୍ରେସ୍ ସବୁ ହାତ କଟାର। ଏଇଟା ଗୋଟେ, ଆଉ ଏଇଟା ବି ଗୋଟେ ବଢ଼ିଆ ଲାଗୁଛି କଲର୍ଟା। ଆଉ ଏଇଟା ଗୋଟେ ୟେଲୋ କଲର୍, ସେମ୍ ଖାଲି କଲର୍ ଅଲଗା। ଆଉ ଏତିକି ହେଲା ମୋ ଝିଅର ଡ୍ରେସ୍। ଏବେ ହେଉଛି ମୋ ଡ୍ରେସ୍, ଯେଉଁଟା ମୁଁ ସେଦିନ ମାମା ସାଙ୍ଗରେ ମିଶିକି ଗ୍ରାଣ୍ଡ ବଜାରରୁ କିଣିବାକୁ ଯାଇଥିଲି। ଟାନ୍ ଟାଣା। ଏଇ କଲର୍ଟା ମୋର ନଥିଲା, ସେଥିପାଇଁ ମୁଁ ଏଇ କଲର୍ଟା ବାଛିକି ଆଣିଛି। କେମିତି ଲାଗୁଛି? ଏଇ ପ୍ରିଣ୍ଟ ତ ଚାଲିଛି ଆଜିକାଲି। ଆଉ ଏଇ କଲର୍ଟା ନଥିଲା, ଆଣିଲି। ଆଉ ତା ସାଙ୍ଗରେ ପ୍ୟାଣ୍ଟ ଆଜ୍ଞା, ସେଇ ପ୍ଲାଜୋ ପ୍ୟାଣ୍ଟ। କେମିତି ହେଇଛି ଆମ ଡ୍ରେସ୍ କଲେକ୍ସନ୍ ଗୁଡ଼ାକ, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଯାଉଛି ମୋ ଶାଶୁମା ଖାଇବା। ଡ୍ରେସ୍ ସବୁ ଶୁଖଉଛି, କ'ଣ କହୁଛି, ସାଇଜ୍ କରୁଛି, ବସିକି ସାଇଜ୍ କରୁଛି। ଗୁନୁ, ଆଇକି thank you କହିଦିଅ, କହିଦିଅ। ଓଫ୍। ଗୁନୁ, ତୋ ଡ୍ରେସ୍ କେମିତି ଲାଗୁଛି? ଗୁନୁ, ଗୁନୁ, ତୋ ଡ୍ରେସ୍ ସବୁ କେମିତି ଲାଗୁଛି? ଓହୋ।